ରାମ ବନବାସ କାହାର ଦୋଷର ଶେଷ ଅର୍ଥାତ୍ ନବମ କାରଣଟି ବିଷୟରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଏହା ରାମ ବନବାସ କାହାର ଦୋଷ ର ନବମ କାରଣ ହେଉଛନ୍ତି ନିଜେ ଅଯୋଧ୍ୟା କଟକର କୁଳଗୁରୁ ବଶିଷ୍ଠ। ଆଜ୍ଞା, ଦଶରଥ ଯେତେବେଳେ ବଶିଷ୍ଠଙ୍କୁ ଯାଇ ପୂର୍ବ ସତ୍ୟ କଥା କହିଲେ ଓ ସତ୍ୟ ରକ୍ଷା ପାଇଁ ଓ ସତ୍ୟ ରକ୍ଷା କରିବାକୁ ହେଲେ ନିଜର ଆଦର ରାମକୁ ତାଙ୍କୁ ସବୁଦିନ ପାଇଁ ଦାନ ଦେବାକୁ ପଡ଼ିବ ଓ ମୁଁ ସତ୍ୟ ଭଗ୍ନ ହୁଏ ପଛେ କିନ୍ତୁ ରାମକୁ କଦାପି ଦେଇପାରିବି ନାହିଁ। ହେ ଗୁରୁଶ୍ରେଷ୍ଠ, ଆପଣ ମୋତେ ବିପଦରୁ ଯେମିତି ହେଉ ପଛେ ଉଦ୍ଧାର କରନ୍ତୁ। ଆପଣ ଜଟାୟୁ ପାଖକୁ ଯାଇ ଏହାର ନିରାକରଣ କରନ୍ତୁ। ବଶିଷ୍ଠ ଆସି ଜଟାୟୁକୁ ତାତ୍ସଲ୍ୟ କରି କହିଲେ, ରେ ଶାଗୁଣା, ତୁ ଏଠାକେ କାହିଁକି ଆସିଛୁ? ତୋର ଦର୍ଶନରେ ସମସ୍ତଙ୍କର ଅମଙ୍ଗଳ ହୁଏ। ଆଜ୍ଞା, ଏମିତି ବହୁତ ଛି ଛାକର କରି ସେ ଜଟାୟୁକୁ ତିରସ୍କାର କରି ବହୁ କଥା କହିଲେ ଏବଂ ଏଠାକୁ ଆସିବାର କାରଣ ପଚାରିଲେ। ଜଟାୟୁ ବଶିଷ୍ଠଙ୍କୁ ପୂର୍ବର ବୃତ୍ତାନ୍ତ ସମସ୍ତ ବୁଝାଇ କହିଲେ ଓ ନିଜ ପୁତ୍ରକୁ ଦେବା ପାଇଁ ଓ ନିଜ ପୁତ୍ରକୁ ନେବା ପାଇଁ ଏଠାକୁ ଆସିଛି ବୋଲି କହିଲେ। ମାତ୍ର ବଶିଷ୍ଠ ତାଙ୍କୁ ଚଞ୍ଚକତା ପୂର୍ବକ କହିଲେ ଯେ ଦଶରଥ ତ ଅପୁତ୍ରିକ, ତାଙ୍କର ପୁତ୍ର କେହି ନାହିଁ। ରାଣୀମାନେ ଚରୁ ଅନ୍ନ ଖାଇ ପୁତ୍ର ଜନ୍ମ କରିଛନ୍ତି। ହଁ, କୁହ, ଯଦି ତିନି ରାଣୀ ମଧ୍ୟରୁ କିଏ ତୁମକୁ ସତ୍ୟ କରିଛି, ତାହେଲେ ରାଣୀମାନଙ୍କୁ କହି ତୁମ ପୁତ୍ରକୁ ମୁଁ ତୁମକୁ ଆଣିଦେବି। ଜଟାୟୁ ମନା କଲେ, ନା, ରାଣୀମାନେ କେହି ସତ୍ୟ କରିନାହାନ୍ତି। ବଶିଷ୍ଠ କହିଲେ, ତେବେ ଏବେ ତୁମେ ଯାଇପାର। ଜଟାୟୁ ନିଜକୁ ବହୁତ ଲଜ୍ଜିତ ତଥା ଅପମାନିତ ମନେ କଲେ ଓ ଦଶରଥଙ୍କ ସତ୍ୟ ଭଗ୍ନ ପାଇଁ ତାଙ୍କୁ ଅଭିଶାପ ଦେଲେ ଯେ ପ୍ରକୃତରେ ଯଦି ରାଜା ଦଶରଥ ସତ୍ୟ କରି ମୋତେ ତାଙ୍କ ପୁତ୍ରକୁ ଦେବା ପାଇଁ କହି ଏବେ ଠକୁଛନ୍ତି ଓ ସତ୍ୟଭଗ୍ନ କରିଛନ୍ତି, ତେବେ ତାହେଲେ ସେ ମଲା ବେଳକୁ ରାମ ତଥା କେଉଁ ପୁତ୍ର ମୁଖ ନ ଦେଖି ମୃତ୍ୟୁ ମୁଖରେ ଅପୁତ୍ରିକ ପରି ମରିବେ। ଓ ରାମ ଯଦି ପ୍ରକୃତରେ ମୋର ଧର୍ମପୁତ୍ର, ତାହେଲେ ମୋ ମୃତ୍ୟୁ ସମୟରେ ସେ ମୋ ପାଖରେ ରହି ମୋ ମଲା ବେଳକୁ ମୋ ମୁଖରେ ପାଣି ଦେବ ଓ ପୁତ୍ର ପରି ମୋର ଅନ୍ତିମ ସଂସ୍କାର କରିବ। ଆଜ୍ଞା, ରାମାୟଣର କାହାଣୀକୁ ଅନୁଧ୍ୟାନ କଲେ ଏମିତି ହିଁ ଘଟିଥିଲା। ଆଜ୍ଞା ହଁ, ବଶିଷ୍ଠ ଏହିପରି ଭାବେ ରାମ ବନବାସ କାହାର ଦୋଷର ନବମ ତଥା ଶେଷ କାରଣ। ଆଜ୍ଞା, ରାମ ବନବାସ କାହାର ଦୋଷର ଏଇ ଯେଉଁ 9ଟି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରି ସେୟାର କରନ୍ତୁ ଏବଂ ଅନ୍ୟ କୌଣସି ବିଷୟରେ ଯଦି ଜାଣିବା ପାଇଁ ଆପଣମାନେ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ତାହା ଲେଖି ଜୟ ଶ୍ରୀରାମ କହି ଜଣାନ୍ତୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।